ବର୍ତ୍ତମାନର ବଡ଼ ଖବର, ଏହି ଦୁଇ ଖେଳାଳିଙ୍କ ପାଇଁ ଅଛି ବାଂଲାଦେଶ ସିରିଜରେ ଶେଷ ସୁଯୋଗ। ଗୋଟିଏ ଭୁଲ କଲେ କ୍ୟାରିୟର ହେବ ନଷ୍ଟ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନିଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ସିନିୟର ଖେଳାଳି ବିରାଟ କୋହଲି ଏହି ସିରିଜ ମାଧ୍ୟମରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିସହିତ ଏହି ଦୁଇ ଖେଳାଳିଙ୍କୁ ଓଡିଆଇ ସିରିଜରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ କି ସେମାନଙ୍କର ଖରାପ ପ୍ରଦର୍ଶନ ବିଷୟରେ ପ୍ରଶଂସକଙ୍କ ଟାର୍ଗେଟରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଯଦି ଏହି ଖେଳାଳିମାନେ ଏହି ସିରିଜରେ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ଭବିଷ୍ୟତରେ ସେମାନଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ବନ୍ଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ଦୁଇ ଜଣ ଖେଳାଳିଙ୍କ ବିଷୟରେ। ନମ୍ବର 1, ରିଷଭ ପନ୍ତ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପାଇଁ ଟି20 ବିଶ୍ୱକପ୍ 2022 ବିଶେଷ କିଛି ଖାସ୍ ହୋଇନାହିଁ। ତାଙ୍କୁ ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। ଏହାପରେ ତାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଟି20 ସିରିଜର ଶେଷ ଦୁଇଟି ମ୍ୟାଚ୍ରେ ପନ୍ତ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଏଭଳି ପରିସ୍ଥିତିରେ ଯଦି ପନ୍ତ ଏହି ସିରିଜରେ ଭଲ ପ୍ରଦର୍ଶନ ନ କରନ୍ତି ଆଉ ବାଂଲାଦେଶ ବିପକ୍ଷ ସିରିଜରେ ଭଲ ନ ଖେଳନ୍ତି, ତେବେ ଭବିଷ୍ୟତରେ ତାଙ୍କୁ ଦଳରୁ ବାହାର କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 2, ମହମ୍ମଦ ସାମି। ଭାରତୀୟ ଦଳର ଟେଷ୍ଟ ବୋଲର ମହମ୍ମଦ ସାମି ତାଙ୍କ ଘାତକ ବୋଲିଂ ପାଇଁ ଜଣାଶୁଣା। କିନ୍ତୁ କିଛି ସମୟ ପାଇଁ ସେ ଟିମ୍ ଇଣ୍ଡିଆରୁ ବାହାରେ ରହୁଛନ୍ତି। ଯଦିଓ ତାଙ୍କୁ ଟି20 ବିଶ୍ୱକପ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ସାମି ଏହି ଟୁର୍ଣ୍ଣାମେଣ୍ଟରେ ମହଙ୍ଗା ବୋଲର ପ୍ରମାଣିତ ହୋଇଥିଲେ। ଏଥିସହିତ ମହମ୍ମଦ ସାମିଙ୍କୁ ବାଂଲାଦେଶ ଗସ୍ତରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ସେ ଏହି ସିରିଜରେ ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ଟିମ୍ ଇଣ୍ଡିଆରେ ଅଧିକ ସୁଯୋଗ ପାଇବା ତାଙ୍କ ପାଇଁ କଷ୍ଟକର ହୋଇପାରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ମହମ୍ମଦ ସାମି ଏବଂ ରିଷଭ ପନ୍ତ କ'ଣ ଆଗାମୀ ମ୍ୟାଚ୍ ଗୁଡ଼ିକରେ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।